ସାଇବର ଠକଙ୍କ କଲ୍ ସେଣ୍ଟର ଆପାର୍ଟମେଣ୍ଟରେ ଖୋଲିଥିଲେ ଅଫିସ୍, ଲିଙ୍କ ପଠାଇ ଖାଲି କରୁଥିଲେ ଆକାଉଣ୍ଟ। ଚଢ଼ାଉ ପରେ ପର୍ଦ୍ଦାଫାଶ ହେଲା ସାଇବର ଠକଙ୍କ ସତ। ଭୁବନେଶ୍ୱର ସୁନ୍ଦରପଦାର ଥିବା କାଞ୍ଚନ ଆପାର୍ଟମେଣ୍ଟରୁ ଏକ ସାଇବର ଠକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଆପାର୍ଟମେଣ୍ଟର 205 ନମ୍ବର ଫ୍ଲାଟ୍ରେ ଅଫିସ୍ ଖୋଲିଥିଲେ ସାଇବର ଠକ। ଚକାଚକ ଦିଶୁଥିବା ଏ ଘରେ ରହୁଥିଲେ 6 ଜଣ ସାଇବର ଠକ। ସମସ୍ତେ ଥିଲେ ପଶ୍ଚିମବଙ୍ଗର। ରାଜ୍ୟ ତଥା ରାଜ୍ୟ ବାହାର ଲୋକଙ୍କୁ ଲିଙ୍କ ପଠାଇ କିମ୍ବା ଫୋନ୍ କରି ଆକାଉଣ୍ଟକୁ ଖାଲି କରୁଥିଲେ। ଏନେ ସାଇବର ଥାନା ପୋଲିସ ଖବର ପାଇବା ପରେ ଆଜି ଅତର୍କିତ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 6 ଜଣ ଠକଙ୍କୁ ଗିରଫ କରିଥିବା ବେଳେ ଏକାଧିକ ମୋବାଇଲ ଫୋନ୍, ଲାପଟପ୍ ଓ ଡିଭାଇସ୍ ମଧ୍ୟ ଜବତ କରିଛି ପୋଲିସ। ତେବେ ତଦନ୍ତ ବେଳେ ଜଣାପଡ଼ିଛି, ପ୍ରାୟ ଏକ ବର୍ଷ ହେବ ଆପାର୍ଟମେଣ୍ଟରେ ରହୁଥିଲେ ଏହି ଗ୍ୟାଙ୍ଗ। କେୱାଇସି ଅପଡେଟ୍ ହେଉ ଅବା ଇନଭେଷ୍ଟ ନାଁରେ ଫୋନ୍ କରି ଠକେଇ କରୁଥିଲେ ଗ୍ୟାଙ୍ଗ। ରାଜ୍ୟ ବାହାରେ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଥିବା ତଦନ୍ତ ବେଳେ ଜଣାପଡ଼ିଛି।
ଆପାର୍ଟମେଣ୍ଟରେ କିଛି ସନ୍ଦିଗ୍ଧ ବ୍ୟକ୍ତି ଏଇଠି ଗୋଟେ କଲ୍ ସେଣ୍ଟର ଚଲେଇଛନ୍ତି। ତାକୁ ସେଇ ଇନଫର୍ମେସନଟାକୁ ଆମର ଯେଉଁ ଟିମ୍ ଭେରିଫାଏ କରିଥିଲେ ଲୋକାଲ ପୋଲିସ ଷ୍ଟେସନ ମିଶିକି, ତାପରେ ତାକୁ ତା ଉପରେ ଆଉ ଅଧିକ କାମ କରି ଆଜି ଭୋରରୁ ଏଠି ରେଡ୍ କରାହେଇଥିଲା। ଏଇ ରେଡ୍ରେ ଆମେ ଜାଣିବାକୁ ପାଇଲୁ ଯେ ଏଇଠି ଗୋଟେ କଲ୍ ସେଣ୍ଟର ଚାଲିଥିଲା। ତାଙ୍କୁ ତାପରେ ପଚରାଉଚରା କଲା ପରେ ଯାହା ପ୍ରଥମ ଦୃଷ୍ଟ୍ୟା ପ୍ରାଇମା ଫେସି ଯାହା ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ଯେ ଏଇଠି କିଛି ଲୋକ, 6 ଜଣ ଲୋକ, ୟଙ୍ଗ ପିଲା 6 ଜଣ, ସେମାନେ ଆସି ଗୋଟେ କଲ୍ ସେଣ୍ଟର ଚାଲୁ କରିଥିଲେ। ତାଙ୍କୁ ଯେତେବେଳେ ପଚରାଉଚରା କରାଗଲା, ସେମାନେ ସନ୍ତୁଷ୍ଟ, ତାଙ୍କର ଉତ୍ତରରେ ଆମେ ସନ୍ତୁଷ୍ଟ ହେଇନଥିଲେ ଆମ ଟିମ୍, ସେମାନେ ସାଟିସ୍ଫାକ୍ଟରି ଆନ୍ସର ଦେଇପାରିନଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ପ୍ରାଇମା ଫେସି ଯାହା ଜଣାପଡ଼ୁଛି, ଏମାନେ ଏଇଠି ଗୋଟେ ଫେକ୍ କଲ୍ ସେଣ୍ଟର ଖୋଲିକି ଚଲାଉଥିଲେ, ଯେଉଁ କଲ୍ ସେଣ୍ଟରରେ ସେମାନେ ଦେଶ ଓ ବିଦେଶର ଡିଫରେଣ୍ଟ ଲୋକଙ୍କୁ ମେଲ୍ ପଠାଉଥିଲେ, ମ୍ୟାଲିସିୟସ୍ ମେଲ୍ ପଠାଉଥିଲେ, ଲିଙ୍କ ପଠାଉଥିଲେ ଏବଂ ସେଇ ଲିଙ୍କ ଦ୍ୱାରା ସେମାନେ ବିଭିନ୍ନ ପ୍ରୋସେସରେ ବିଭିନ୍ନ ତରିକାରେ ସେମାନଙ୍କୁ ଠକେଇ କରୁଥିଲେ।
ସାର୍, ଏ କେବେଠୁ ସାର୍ ଏଠି ଥିଲେ ସାର୍ ଭୁବନେଶ୍ୱର?
ସେଇଠି ଦେଖନ୍ତୁ, ଏଇଟା ପ୍ରଥମ ଦୃଷ୍ଟି ମୁଁ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଆପଣଙ୍କୁ ଜଣାଇଲି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଦୀପକ ଯୋଡ଼ି ହେଉଛନ୍ତି। ଦୀପକ, ବଡ଼ କଥା ହେଉଛି ଯେଉଁ ଠକଙ୍କୁ ପୋଲିସ ଗିରଫ କରିଛି, ତେବେ ଏଇ ଯେଉଁ ଠକମାନେ ଥିଲେ ସେମାନେ କାହିଁକି ଓଡ଼ିଶାକୁ ବାଛିଲେ ଏବଂ ଭୁବନେଶ୍ୱର ଭଳି ଜାଗାରେ ରହିକି କାହିଁକି ଏଭଳି କାରନାମା ଆରମ୍ଭ କଲେ, ଯଦିଓ ସେମାନଙ୍କର ଘର ହେଉଛି ପଶ୍ଚିମବଙ୍ଗ?
ନିହାତି ଭାବରେ ପୋଲିସ ଯେଉଁ 6 ଜଣଙ୍କୁ ଗିରଫ କରିଛି, ସେମାନଙ୍କୁ ଏବେ ମାରାଥନ ପଚରାଉଚରା କରୁଛି। ପ୍ରକୃତରେ ସେମାନେ ଆପାର୍ଟମେଣ୍ଟରେ ଭଡ଼ା କେବେଠାରୁ ରହୁଥିଲେ ଏବଂ କାହା ନାଁରେ ଭଡ଼ା ନେଇଥିଲେ ଏବଂ ବିଶେଷ କରି ଯେଉଁ ମୋବାଇଲ ଫୋନ୍, ଲ୍ୟାପଟପ୍ ଏବଂ ଡିଭାଇସ୍ ଗୁଡ଼ିକ ଜବତ ହୋଇଛି ତାର ଯାଞ୍ଚ କରାଯାଉଛି। ଏବଂ ଯାହା ସାଇବର ଟିମ୍ କହିବା କଥା, ମୋବାଇଲ ଫୋନ୍, ଲ୍ୟାପଟପ୍ ଏବଂ ଡିଭାଇସ୍ ଗୁଡ଼ିକୁ ରାଜ୍ୟ ଫରେନ୍ସିକକୁ ପଠାଯିବ ଏବଂ ସେସବୁର ତଥ୍ୟ ସାମ୍ନାକୁ ଅଣାଯିବ। ଏବଂ ପୋଲିସର ପ୍ରାଥମିକ ଅନୁସନ୍ଧାନ କହୁଛି ଯେ ଏମାନେ ସାଇବର ଠକେଇ କରୁଥିଲେ, ସେଥିପାଇଁ କଲ୍ ସେଣ୍ଟର ଖୋଲୁଥିଲେ। ଅର୍ଥାତ୍ କଲ୍ ସେଣ୍ଟର କୋଉଥିପାଇଁ କେୱାଇସି ଅପଡେଟ୍ ନାଁରେ ଫୋନ୍ କଲ୍ କରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଲିଙ୍କ ପଠାଇବେ, ଯେଉଁମାନେ ଲିଙ୍କରେ କ୍ଲିକ୍ କରିବେ ସେମାନଙ୍କର ଆକାଉଣ୍ଟ ଖାଲି କରିଦେବେ। ଏମାନେ 6 ଜଣ ଭୁବନେଶ୍ୱର ଗୋଟିଏ ଆପାର୍ଟମେଣ୍ଟ ରହିଛି ସୁନ୍ଦରପଦାରେ କାଞ୍ଚନ ଆପାର୍ଟମେଣ୍ଟରେ, ସେଠି କେବଳ କଲ୍ ସେଣ୍ଟର ଖୋଲିଥିଲେ। ଏମାନଙ୍କର ମାଷ୍ଟର ମାଇଣ୍ଡ ରାଜ୍ୟ ବାହାରେ ରହି ନେଟୱାର୍କ ଚଲାଇଥିଲା। ଯେ ଏମାନେ ଯେଉଁ 6 ଜଣ ଗିରଫ ହୋଇଛନ୍ତି, ଏମାନେ କେବେଠାରୁ ଭୁବନେଶ୍ୱର ଆସିଥିଲେ, କେବଳ ଭୁବନେଶ୍ୱର ନା ଭୁବନେଶ୍ୱର ବାହାରେ ମଧ୍ୟ ସେମାନେ ଆଉ କାହାକୁ ଠକିଛନ୍ତି ଏବଂ ଏବେ ସୁଦ୍ଧା ରାଜ୍ୟରୁ କେତେ ଟଙ୍କା ସେ ଠକିଛନ୍ତି, ଏ ସଂକ୍ରାନ୍ତରେ ସାଇବର ଥାନା ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ତେଣୁ ପୋଲିସ କହିବା କଥା, ଏବେ ତାଙ୍କୁ ଜେଲ୍ ପଠାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ରିମାଣ୍ଡ ଅଣାଯିବ। ରିମାଣ୍ଡରେ ଆସିବା ପରେ ହୁଏତ ଏ ଯେଉଁ ନେଟୱାର୍କ ଗିରଫ ହୋଇଛନ୍ତି, ଏ ନେଟୱାର୍କର ମାଷ୍ଟର ମାଇଣ୍ଡ ପାଖକୁ ଯିବା ପାଇଁ ଚେଷ୍ଟା କରିବ କମିଶନର ପୋଲିସ। ସେଥିପାଇଁ ସେମାନଙ୍କୁ ପ୍ରଥମେ ରିମାଣ୍ଡ ଅଣାଯିବ। ଅନ୍ୟପଟେ ଯେଉଁ ଆପାର୍ଟମେଣ୍ଟ ସେମାନେ ଭଡ଼ା ଆକାରରେ ରହୁଥିଲେ, ସେ ଆପାର୍ଟମେଣ୍ଟର ଯେଉଁମାନେ ଅନ୍ତେବାସୀ ଥିଲେ କିମ୍ବା ଯେଉଁ ଯିଏ ସିକ୍ୟୁରିଟି ଗାର୍ଡ ଥିଲେ, ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି ଯେ ପ୍ରକୃତରେ ଆପାର୍ଟମେଣ୍ଟରେ ସେ କେବେଠାରୁ ରହୁଥିଲେ, ତା ସହିତ ଆପାର୍ଟମେଣ୍ଟକୁ କେଉଁମାନେ ଆସୁଥିଲେ ଏବଂ ଯେଉଁ ରହିଛି ରେଜିଷ୍ଟର ରହିଛି ତାର ମଧ୍ୟ ଯାଞ୍ଚ କରାଯାଉଛି। ଅର୍ଥାତ୍ ଆପାର୍ଟମେଣ୍ଟକୁ ଯେଉଁମାନେ ଲଗାତାର ଭାବରେ ଆସୁଥିଲେ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ କମିଶନର ପୋଲିସ। ତେଣୁ ପୋଲିସ କହିବା କଥା, ଏବେ ସୁଦ୍ଧା କେବଳ ସାଇବର ଠକେଇ ନାଁରେ କଲ୍ ସେଣ୍ଟର ଖୋଲିଥିଲେ, କିନ୍ତୁ ଏବେ ସୁଦ୍ଧା ଜଣାପଡ଼ିନି ଯେ।
ଯେ କେତେ ଲୋକକୁ ସେ ସାଇବର ଠକେଇର ଶିକାର କରିଛନ୍ତି ଏବଂ ଠକେଇ ଟଙ୍କା ସେମାନେ କେଉଁଠି ବିନିଯୋଗ କରିଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ଦୀପକ, ବଡ଼ କଥା ହେଉଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି ଯେ କେତେ ଟଙ୍କା ଠକେଇ କରିଛନ୍ତି ଏବଂ କେଉଁ କେଉଁ ଲୋକଙ୍କ ପାଖରୁ ଠକେଇ କରିଛନ୍ତି ଜଣାପଡ଼ିନି, କିନ୍ତୁ ପୋଲିସ କେମିତି ଜାଣିପାରିଲା ଯେ ସେଠାରେ ସେମାନେ ରହୁଛନ୍ତି ଏବଂ ସାଇବର ଠକ ବୋଲି ପୋଲିସ କେମିତି ଜାଣିପାରିଲା?
ଦେଖନ୍ତୁ, ପାର୍ବଣ ଋତୁ ସମୟରେ ଆମେ ଦେଖିଛେ ରାଜଧାନୀରେ ଏକାଧିକ ସାଇବର ଠକେଇ ହେଇଛି। ବିଶେଷ କରି କେୱାଇସି ଅପଡେଟ୍ ନାଁ କଥା କୁହନ୍ତୁ କିମ୍ବା ବିଭିନ୍ନ ଲୋଭନୀୟ ଅଫର ଦେବା ନାଁରେ ଠକେଇ ହେଇଛି। ଯେତେବେଳେ ବାରମ୍ବାର ଗୋଟିଏ ନମ୍ବରକୁ ନେଇ ସାଇବର ଥାନାରେ ଅଭିଯୋଗ ହେଲା, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସେ ନମ୍ବରକୁ ଟ୍ରାକ୍ କଲା ଏବଂ ଟ୍ରାକ୍ କରିବା ପରେ ଜଣାପଡ଼ିଲା ଯେ ନମ୍ବରଟି ସୁନ୍ଦରପଦାର କାଞ୍ଚନ ଆପାର୍ଟମେଣ୍ଟର ଫ୍ଲାଟ୍ ନମ୍ବର 205 ରହିଛି। ତେଣୁ ଆଜି ସକାଳେ ଗୋଟିଏ ଟିମ୍ ସେଠି ରେଡ୍ କରିଥିଲା ଏବଂ ରେଡ୍ ବେଳେ ଘର ଭିତରୁ ମୋବାଇଲ ଫୋନ୍, ଲ୍ୟାପଟପ୍ ଏବଂ ଡିଭାଇସକୁ ଜବତ କରାଯାଇଛି। ତେଣୁ ଏତେ ପରିମାଣରେ ଯେତେବେଳେ ମୋବାଇଲ ଫୋନ୍, ଲ୍ୟାପଟପ୍, ଡିଭାଇସ୍ ଜବତ କରାଯାଇଛି, ତେଣୁ ଏହାର କାମ କ'ଣ ଥିଲା? ଅର୍ଥାତ୍ ସେମାନେ ପୋଲିସକୁ ଠିକ୍ ଭାବରେ ଉତ୍ତର ଦେଇପାରୁନଥିଲେ, ଯାହାଫଳରେ ପୋଲିସ ସେମାନଙ୍କୁ ସନ୍ଦେହ କରୁଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏକ୍ସପର୍ଟ ଟିମ୍ ଜରିଆରେ ଯେତେବେଳେ ପୋଲିସ ତନାଘନା କଲା, ଜଣାପଡ଼ିଲା ଯେ ଏମାନେ ଗୋଟିଏ ସାଇବର ଠକେଇ ଗ୍ୟାଙ୍ଗ। ଏମାନେ ରାଜଧାନୀ ରହି ରାଜ୍ୟର ବିଭିନ୍ନ ଅଞ୍ଚଳ ଲୋକମାନଙ୍କୁ ଫୋନ୍ କରନ୍ତି ଏବଂ ସାଇବର ଠକ କରନ୍ତି, ଅର୍ଥାତ୍ ବିଭିନ୍ନ ସ୍କିମ୍ ଜରିଆରେ ବିଭିନ୍ନ ଲିଙ୍କ ପଠାଇ ଏମାନେ ଠକେଇ କରନ୍ତି। ତେଣୁ କଥା ହେଉଛି ଯେ ଏମାନେ କେବଳ 6 ଜଣ ନା ଏମାନଙ୍କ ନେଟୱାର୍କରେ ଆଉ କିଏ ଅଛନ୍ତି, ଏମାନଙ୍କ ନେଟୱାର୍କରେ ଓଡ଼ିଶାର କିଏ ଅଛି କି ନାହିଁ, ଏସବୁ ଦିଗ ନେଇ ଏବେ ତନାଘନା କରୁଛି ସାଇବର ଥାନା ପୋଲିସ।
ଯାହା ଆପଣ ଚିତ୍ର ମଧ୍ୟ ଦେଖୁଥିଲେ, ଦୀପକ ଯାହା ଅପଡେଟ୍ ଦେଉଥିଲେ ଯେ ଯେତେବେଳେ ସେମାନେ ସାଇବର ଠକ ଅର୍ଥାତ୍ ଲୋକଙ୍କୁ ଠକେଇ କରୁଥିଲେ, କେୱାଇସି ଅପଡେଟ୍ ହେଉ କିମ୍ବା କୌଣସି ଋଣ ଆକାରରେ ଟଙ୍କା ନେବା ପାଇଁ ଫୋନ୍ କରି ଲୋକଙ୍କୁ ଠକେଇ କରୁଥିଲେ, ପୋଲିସ ପଞ୍ଝାରେ ବର୍ତ୍ତମାନ ଠକ ଗିରଫ ହୋଇଛି ଏବଂ ଏହାର ମାଷ୍ଟର ମାଇଣ୍ଡକୁ ଏବେ ପୋଲିସ ଖୋଜୁଛି। ପରବର୍ତ୍ତୀ ସମୟରେ ଏଭଳି ଯଦି ଭୁବନେଶ୍ୱର ଆଉ କୌଣସି ଗ୍ୟାଙ୍ଗ ଥିବ ତେବେ ସେମାନଙ୍କ ମଧ୍ୟରେ ମଧ୍ୟ ଭୟ ସୃଷ୍ଟି ହେବ। ବହୁତ ଧନ୍ୟବାଦ ଦୀପକ ଅଧିକ ଆଲୋଚନା କରିଥିବାରୁ।